ଚନ୍ଦ୍ରିକା_ମୃତ୍ୟୁ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ରିପୋର୍ଟରେ କଣ ରହିଛି ଯେ ପାଣିରେ ବୁଡ଼ି ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଛନ୍ତି ଚନ୍ଦ୍ରିକା, ଏ ସୂଚନା ମିଳିଛି ପୋଷ୍ଟମର୍ଟମ ରିପୋର୍ଟରୁ। ହତ୍ୟାର ସ୍ପଷ୍ଟ ସୂଚନା ନଥିବା ନେଇ ଏ କମିଶନରେଟ ପୋଲିସ ପକ୍ଷରୁ ବଡ଼ ସୂଚନା ମଧ୍ୟ ଦିଆଯାଇଛି। ତେଣୁକରି ଯେଉଁ ଅଭିଯୋଗ ପରିବାର ଲୋକଙ୍କ ପକ୍ଷରୁ ଅଣାଯାଉଥିଲା, ସେ ଦିଗରେ ମଧ୍ୟ ତଦନ୍ତ ଜାରି ରହିଛି। କିନ୍ତୁ ତାର ଭିତରେ ପୋଷ୍ଟମର୍ଟମ ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ଏ ମୃତ୍ୟୁ ମାମଲାରେ ଯେ ପାଣିରେ ବୁଡ଼ି ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଏନେଇ ଅଧିକ ସୂଚନା ପାଇଁ କଟକରୁ ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, କଣ ସବୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ପୋଷ୍ଟମର୍ଟମ ରିପୋର୍ଟରେ ଯେ କଣ ନିଜେ ଜୀବନ ହାରିଛନ୍ତି ଚନ୍ଦ୍ରିକା ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତଦନ୍ତରୁ କଣ କଣ ସତ ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ବହୁ ଚର୍ଚ୍ଚିତ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣାର ପିଏମ୍ ରିପୋର୍ଟ ବା ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହସ୍ତଗତ ହେଇଛି, ଯାହା ଏସବି ପକ୍ଷରୁ ପୋଷ୍ଟମର୍ଟମ କରାଯାଇଥିଲା ଏବଂ ଏହାପରେ ରିପୋର୍ଟ ପୋଲିସ ନିକଟକୁ ପହଞ୍ଚିଛି। ଏବଂ ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି କମିଶନରେଟ ପୋଲିସ ପକ୍ଷରୁ ଯେ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ପାଣିରେ ବୁଡି ଅଣନିଶ୍ୱାସୀ ହେଇକି ଚନ୍ଦ୍ରିକାଙ୍କର ମୃତ୍ୟୁ ଘଟିଛି, ଏକଥା ସ୍ପଷ୍ଟ ଉଲ୍ଲେଖ ରହିଛି ଏବଂ ହତ୍ୟାର ସେଭଳି କୌଣସି ଆଭାସ ମିଳୁନାହିଁ, ଯାହା ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ କରାଯାଇଛି। କିନ୍ତୁ ଚନ୍ଦ୍ରିକାଙ୍କର ମୃତ୍ୟୁ କିଭଳି ହେଲା, କାହିଁକି ହେଲା, ତାହା ତ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଏକଥା ତଦନ୍ତ ପରେ ହିଁ ସ୍ପଷ୍ଟ ହବ। କିନ୍ତୁ ପରିବାର ପକ୍ଷରୁ ଯାହା ଅଭିଯୋଗ କରାଯାଇଥିଲା ଯେ ଚନ୍ଦ୍ରିକାଙ୍କର ମୃତ୍ୟୁ ପାଇଁ ତାଙ୍କର ବୟଫ୍ରେଣ୍ଡ ହିଁ ଦାୟୀ, ଏହା ଉଲ୍ଲେଖ କରାଯାଇଥିଲା ଯେ ଚନ୍ଦ୍ରିକାଙ୍କର ଯୋଉ ମୃତ୍ୟୁ ଘଟିଛି ସେଥିପାଇଁ ତାଙ୍କ ପୁରୁଷ ବନ୍ଧୁ ହିଁ ଚାପ ପକେଇଥିଲେ ଏବଂ ସେଥି ଯୋଗୁଁ ହିଁ ଚନ୍ଦ୍ରିକା ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଏତଲାରେ ଏହା ଉଲ୍ଲେଖ କରାଯାଇଛି। ତେଣୁକରି ପୋଲିସ ସେ ଦିଗରେ ତଦନ୍ତ କରୁଛି। ଅନ୍ୟପଟେ ପୁରୁଷ ବନ୍ଧୁ ଯୋଉ ବୟଫ୍ରେଣ୍ଡଙ୍କ କଥା କୁହାଯାଉଛି, ସେ ହାଇକୋର୍ଟରେ ବେଲ୍ ପାଇଁ ଆବେଦନ କରିଛନ୍ତି। କିନ୍ତୁ ଯାହା କମିଶନରେଟ ପୋଲିସ ପକ୍ଷରୁ କୁହାଯାଇଛି ଯେ ବିଭିନ୍ନ ଜାଗାରେ ରେଡ୍ କରାଯାଉଛି, ସେ କେଉଁ ଜାଗାରେ ଲୁଚିକିରି ରହିଛନ୍ତି, କାହିଁକିନା ଯୋଉ ଓଏସ୍ ଟ୍ରେନିଂ ସେଣ୍ଟରରେ ଯୋଉଠି ଟ୍ରେନିଂ ନେଉଥିଲେ ସେ ସେଠାରୁ ଆବସ୍କଣ୍ଡ ହେଇଯାଇଛନ୍ତି ଏବଂ ସେଠାରେ ଟ୍ରେନିଂ ସେଣ୍ଟରରେ ସେ ଆଉ ଯୋଗ ଦେଉନାହାନ୍ତି। ଏମିତିକି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ତାଙ୍କ ବାପା ଏବଂ ତାଙ୍କ ପରିବାର ଲୋକ ଏବଂ ତାଙ୍କର କିଛି ସମ୍ପର୍କୀୟଙ୍କୁ ମଧ୍ୟ କମିଶନରେଟ ପୋଲିସର ଏକ ସ୍ପେଶାଲ ଟିମ୍ ପଚରା ଉଚରା ତାଙ୍କୁ କରିଥିଲା, କିନ୍ତୁ ତାଙ୍କର ଏ ପର୍ଯ୍ୟନ୍ତ କୌଣସି ଟେର ପାଇନି। କିନ୍ତୁ ପୋଲିସ ପକ୍ଷରୁ କୁହାଯାଉଛି ଯେ ବିଭିନ୍ନ ସ୍ଥାନରେ ଆମେ ଏବେ ମଧ୍ୟ ରେଡ୍ ଜାରି ରଖିଛୁ, ହୁଏତ ଖୁବ ଶୀଘ୍ର ତାଙ୍କ ବୟଫ୍ରେଣ୍ଡକୁ ପୋଲିସ କାବୁ କରିବ ଏବଂ କାବୁ କରିବା ପରେ ହିଁ ସବୁ କଥା ସ୍ପଷ୍ଟ ସୂଚନା ମିଳିବ। କିନ୍ତୁ ଆଉ କିଛି ସୂଚନା ମୁଁ ଆପଣଙ୍କୁ ଦେବାକୁ ଚାହିଁବି।
ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରାଗଲାଣି କି ନାହିଁ ଦେବାଶିଷ? କାରଣ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ବି ସଙ୍ଗୀନ ଅଭିଯୋଗ ଅଣାଯାଇଛି ଯେ ଏତେ ଦିନର ପ୍ରେମ ସମ୍ପର୍କରେ ଏମିତି କଣ ଘଟିଲା ଯେ ଚନ୍ଦ୍ରିକାଙ୍କର ମୃତ୍ୟୁ ହେଲା, ଯେ ପୁରୁଷ ବନ୍ଧୁଙ୍କୁ ପୋଲିସ ପଚରାଉଚରା କଲାଣି କି ନାହିଁ?
ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ସୂଚନା ଦେଲି ଯେ ପୁରୁଷ ବନ୍ଧୁ ଆବସ୍କଣ୍ଡ ହେଇଯାଇଛନ୍ତି, ପୁରୁଷ ବନ୍ଧୁ ଫେରାର ହେଇଯାଇଛନ୍ତି। ଯୋଉ ଦିନ ଘଟଣା ଘଟିଲା ତା ପରଦିନ ହିଁ ସେ ଯୋଉ ଓଏସ୍ ଟ୍ରେନିଂ ସେଣ୍ଟର ଭୁବନେଶ୍ୱରରେ ରହିଛି, ସେଠି ଯୋଉ ଟ୍ରେନିଂ ନଉଥିଲେ ସେଇଠାରୁ ହିଁ ସେ ଫେରାର ହେଇଯାଇଛନ୍ତି। ତେଣୁ ପୋଲିସ ତାଙ୍କୁ ଧରି ନାହିଁ, ତ ପଚରା ଉଚରା ବର୍ତ୍ତମାନ କରିବା କୌଣସି ପ୍ରଶ୍ନ ଉଠୁନାହିଁ। ଯେତେବେଳେ ପୋଲିସ ତାକୁ କାବୁ କରିବ ବା ପୋଲିସ ତାଙ୍କୁ ଧରିବ, ଏହାପରେ ହିଁ ତାକୁ ପଚରା ଉଚରା କରାଯାଇପାରେ।
ପୋଷ୍ଟମର୍ଟମ ରିପୋର୍ଟରେ ଯଦି ଉଲ୍ଲେଖ ରହିଛି ଯେ କେମିତି ଗଲା ଚନ୍ଦ୍ରିକାଙ୍କର ଜୀବନ, କିନ୍ତୁ କଣ କାରଣ ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ପୋଲିସ କଣ ସତ ସାମ୍ନାକୁ ଆଣୁଛି ଏବେ ତାକୁ ଅପେକ୍ଷା। ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।